ବିତର୍କ ଆବଶ୍ୟକ ନଥିଲା, ମାନେ କିଛି ବ୍ୟକ୍ତି ବିତର୍କ କରୁଛନ୍ତି, ବହୁତ ବିତର୍କ ମଧ୍ୟ ହେଇଗଲାଣି, ଆଉ ଆବଶ୍ୟକ ନାହିଁ। ନିଶ୍ଚୟ ପରିବର୍ତ୍ତନ ଆବଶ୍ୟକ।
କାହିଁକି ସମସ୍ତଙ୍କୁ ଏକାଠି କଲେ ଏବଂ କ'ଣ ଆହ୍ୱାନ?
ଆମର ଆହ୍ୱାନ ଦେଉଛି, ଯେଉଁ କୁଚକ୍ରାନ୍ତିକାରୀ ଯେଉଁ ଅପୋଜ କରୁଛନ୍ତି, ଆଣ୍ଟି କ୍ୟାମ୍ପେନ୍ କରୁଛନ୍ତି, you have to stop those things. କାହିଁକି ନା ଆମେ ଯେଉଁ ଚେଞ୍ଜ କରାହେଉଛି, ଯେଉଁ ନ୍ୟୁ ଜେନେରେସନ୍ ଆସିବେ, ନୂଆ ଯୁବପିଢ଼ି ଯେଉଁ ଆସିବେ, ସିଏ ଯେଉଁ ନାଁ ଦିଆହେବ ତାଠୁ ପ୍ରେରଣା ପାଇବେ। ଟି ରେଭେନ୍ସାର କ'ଣ, they will check the history, କ'ଣ ନା ଆମକୁ ଶାସନ କରୁଥିଲେ। It's negativity. ଏଠି ପିଲା will negativity. ଆମେ ସେଇ କଲେଜରେ ପଢ଼ୁଥିଲୁ ଯିଏ ଆମକୁ ଶାସନ କରୁଥିଲେ। It will go to wrong message and they will remember those things only. ଯାହା ଚେଞ୍ଜ କରିବା ଦରକାର, ଯାହାକି ସେ ପ୍ରେରଣା ପାଇବେ, ସେଲ୍ଫଲେସ୍ ସର୍ଭିସ୍, ଯାହାକି ଗୋଟେ ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ନାଁ ରଖିଲେ ସେ କ'ଣ କହିବେ ନା ସେଲ୍ଫଲେସ୍, ସେ ପ୍ରେରଣା ପାଇବେ ଯେ ସମାଜ ପାଇଁ ଆମେ କିଛି କରିବୁ, ଡେମୋକ୍ରାସି ପାଇଁ ଆମେ କିଛି କରିବୁ। ସେମାନଙ୍କୁ ବୁଝିଯିବା ଦରକାର ଯେ ତାଙ୍କର ବି ବୁଝେଇଲେ ବି ବୁଝିବେ ନାହିଁ, ତାଙ୍କର ମେଣ୍ଟାଲିଟି ସେଇଭଳିଆ। ଯେ ଇଂରେଜ ଶାସନ ଟାଇମ୍ରେ ବି କିଛି ବ୍ୟକ୍ତି ଥିଲେ, ଇଂରେଜ ସାଙ୍ଗର ସଲାସୁତୁରା କରି କରୁଥିଲେ। ଏମାନେ ବି କିଛି ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ଏଠି ଡେମୋକ୍ରାସିକି ନଷ୍ଟ କରୁଛନ୍ତି।
ସାର୍, କିଏ ସେମାନେ?
ସେମାନେ ଅଛନ୍ତି କିଛି ବିରୋଧୀ ଦଳ ନେତା, ବିରୋଧୀ ମାନେ ହିଁ ଇନଭଲ୍ଭ ଅଛନ୍ତି। ଯେ ବିଜେଡ଼ି ସରକାରରେ ଆପଣ ଦେଖନ୍ତୁ, 25, 24, 25 ବର୍ଷ ହେବ, ରେଭେନ୍ସା ପାଇଁ ସେ କ'ଣ କରିଛନ୍ତି? କିଛି ନୂଆ ନ୍ୟୁ ଥିଙ୍ଗସ୍ କରିଛନ୍ତି, ଇନଷ୍ଟିଚ୍ୟୁଟ୍ ଡେଭଲପ୍ କରିଛନ୍ତି ନା ଏକ୍ସପର୍ଟ ପ୍ରଫେସର ଦେଇଛନ୍ତି? କ'ଣ ସେ କରିଛନ୍ତି କଲେଜ ପାଇଁ?
ବିଜେଡ଼ି ଚାହୁଁନି ନା?
ବିଜେଡ଼ି କିପରି ଚାହିଁବ? ସେ ତାଙ୍କର ଇଗୋ ଆସିବ ନା। ସେ ତାଙ୍କର ଭଲ କାମ କଲେ, ଯଦି ସରକାର ଏବେ ଭଲ କାମ କରିବେ, ସେ କେବେ ଚାହିଁବେ କି ସରକାର ଭଲ କାମ କରନ୍ତୁ? ନିଶ୍ଚୟ ସେ ନା ଆକ୍ଚୁଆଲ୍ ଫ୍ୟାକ୍ଟ ଉପରେ ଲେଖନ୍ତି। ଯେ ସାଂସଦ, ସାତ ଥର ସାଂସଦ ଅଛନ୍ତି, ସେ ଫ୍ୟାକ୍ଟ ନେଇକି ଲେଖନ୍ତି, ସେ ଅନ୍ନେସେସରି ଲେଖନ୍ତିନି। ଯେଉଁଟା ବି କହନ୍ତି, ଯେଉଁଟା ବି ଲେଖନ୍ତି, ୱିଥ୍ ଫ୍ୟାକ୍ଟ।